ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ହଜଖାସ ଜଗନ୍ନାଥ ମନ୍ଦିରକୁ ଆଜି ନିମନ୍ତ୍ରଣ ପତ୍ର ଦିଆଯାଇଛି। ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିବା ଟିମ୍କୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ନିମନ୍ତ୍ରଣ ପତ୍ର ଧରି ପୁରୀରୁ ଆସିଥିବା ବରିଷ୍ଠ ସେବାୟତ ସୁଦର୍ଶନ ପୂଜାପଣ୍ଡା, କାହ୍ନୁ ପୂଜାପଣ୍ଡା, ରବିଶଙ୍କର ପୂଜାପଣ୍ଡା, ଦେବାଶିଷ ଦାସ ମହାପାତ୍ର ଏବଂ ନୋଡାଲ ଅଧିକାରୀ ରଞ୍ଜନ ବେହେରାଙ୍କୁ ଦିଲ୍ଲୀ ହଜଖାସ ମନ୍ଦିର ପକ୍ଷରୁ ସଂକୀର୍ତ୍ତନ ହୁଳହୁଳି ସହ ଭବ୍ୟ ସ୍ୱାଗତ କରାଯାଇ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦିଲ୍ଲୀ ପୂର୍ବରୁ ଏହି ଟିମ୍ ମଥୁରା, ବୃନ୍ଦାବନ ଯାଇ ସେଠାରେ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି।
ହଜଖାସ ମନ୍ଦିର, ଜଗନ୍ନାଥ ମନ୍ଦିର, ଏହି ମନ୍ଦିରକୁ ଆଜି ନିମନ୍ତ୍ରଣ ଭାବେ ଆମେ ଆସିଅଛୁ ଏବଂ ବର୍ତ୍ତମାନ ସେ କାର୍ଯ୍ୟ ଯା ସମାପନ କଲୁ। ଶ୍ରୀମନ୍ଦିର ଏଇ ଯେଉଁ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଅଛି, ସେଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ କରି ଯୁଗ ଯୁଗର ପାପକୁ ମୋଚନ କରନ୍ତୁ ଏବଂ ଶ୍ରୀ ମହାପ୍ରସାଦ ପାଇ ଯୁଗେ ଯୁଗେ ବୈକୁଣ୍ଠକୁ ପ୍ରାପ୍ତ କରନ୍ତୁ।
ପୁରା ଭାରତବର୍ଷ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଏଇ ଖୁସିର କାର୍ଯ୍ୟରେ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଇନଭିଟେସନ୍ ଦିଆଯାଉଛି। ମନ୍ଦିର ପ୍ରଶାସନ ତଥା ଓଡ଼ିଶା ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା କରାଯାଇଛି ଏବଂ ଏହାକୁ କେମିତି ଲକ୍ଷ ଲକ୍ଷ ଭକ୍ତ କିପରି ଭାଗ ନେଇପାରିବେ ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ, ସମସ୍ତଙ୍କୁ ଦିଆଯାଉଛି।
ପୂଜା ପଣ୍ଡାମାନେ ଆସି ନିମନ୍ତ୍ରଣ ଦେଇଛନ୍ତି ଜଗନ୍ନାଥ ହଜଖାସ ଜଗନ୍ନାଥ ମନ୍ଦିରରେ। ଆଉ ଆମର ସବୁଠାରୁ ଭାଗ୍ୟ କି ଆଜି ନିମନ୍ତ୍ରଣ ପାଇଛୁ। ଆମେ ନିଜେ ଯାଇକିନି ସେଠି ଆଶୀର୍ବାଦ ନେବା ଭଳିଆ ବିଶ୍ୱରେ ବି ଜଗନ୍ନାଥଙ୍କର ପ୍ରଚାର ହଉ, ସେଇଟା ଆମର ଏଇ ପୂଜା ପଣ୍ଡାମାନଙ୍କ ପାଖରେ ଅନୁରୋଧ।